ଶ୍ରଦ୍ଧାଳୁମାନେ ନିଜେ ଦୀପ ଜାଳିକି ପ୍ରସାଦ ସେବନ କରିବାର ଗୋଟେ ସୌଭାଗ୍ୟ ପ୍ରାପ୍ତ ହେଲା।
ସକାଳେ ଆସିଲା ବେଳେ ବାଡ଼ ବନ୍ଦ ହେଇନଥିଲା? ତମେ ସକାଳେ ଆସିଲା ବେଳେ ବାଡ଼ ବନ୍ଦ?
340।
ମନ୍ଦିରରୁ ମୁଁ ଆସିଲା ପରେ ମମି ମୋତେ ପଇଡ଼ ପାଣି।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତି ବଢ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ଟାଇମ୍ ହେଇଗଲାଣି 11ଟା, ଆଉ ମୁଁ ଏବେ ଜଷ୍ଟ ଗାଧେଇ ପାଧେଇକି ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। ଆଉ ଆପଣମାନେ ଭାବୁଥିବେ ଏତେ ଲେଟ୍ରେ ମନ୍ଦିର ଯାଉଛି କି କ'ଣ। ମୋର ତ ଜାଣିଥିବେ, ସକାଳୁ ଯେମିତିକି ଜଲ୍ଦି ଜଲ୍ଦି ଉଠିବି କି ଝିଅର କାମ ସାରିକି ପୁଣି ୟାଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍ ପଠେଇ ଦେଇଛି। ଆଉ ଯେହେତୁ ଆଜି ଶିବରାତ୍ରି, ତା ସହିତ ଟିକେ ମୁଁ ସେ ତ ସେଠି ଅଛନ୍ତି, ସେଠି ମୁଁ ଥିଲେ ପୁରୀରେ ଶାଗୁ ଚକଟାଟେ ଖାଇଥାନ୍ତେ। ସେଥିଲାଗି ମୁଁ କ'ଣ କରିଥିଲି, କାଲି ରାତିରେ ଶାଗୁ ଭିଜେଇ ଦେଇଥିଲି। ଆଉ ତାଙ୍କ ପାଇଁ ଶାଗୁ ଚକଟା ତ ନୁହଁ, ଶାଗୁ ସବୁ କଦଳୀ ଆଉ ଡ୍ରାଏ ଫ୍ରୁଟ୍ସ ଆଉ କ୍ଷୀର ଫିର ପକେଇ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଇଟା ବି ତାଙ୍କ ସହିତ ଦେଇଦେଇଛି, ଆଉ ଗୋଟେ ମିଲ୍କ ସେକ୍ ବି ଦେଇଦେଇଛି। ଆଉ କ'ଣ କ'ଣ ବାକି ଲଞ୍ଚରେ ଆଉ ଡିନରରେ ଦେଇଛି, ସେଇଟା ସେ ଆପଣମାନଙ୍କୁ ଦେଖେଇବେ। ଆମେ ତାଙ୍କ ଭିଡ଼ିଓରେ, ମାନେ ଏଇ ଭିଡ଼ିଓରେ ସିଏ ମୁଁ ଆଡ଼୍ କରିଦେବି ସେ ଯାହା ଭିଡ଼ିଓ ବନେଇଥିବେ। ମୁଁ ତାଙ୍କୁ କହିଛି ବନେଇବା ପାଇଁ, ଯଦି ତାଙ୍କୁ ଫ୍ରି ହେଲା, ଟାଇମ୍ ମିଳିଲା, ତାହେଲେ ସେ ବନେଇଦେବେ। ମୁଁ ସେଇଟା ଆପଣମାନଙ୍କ ପାଇଁ ଏଇଥିରେ ହିଁ ଆଡ଼୍ କରିଦେବି ଏଇ ଭିଡ଼ିଓରେ। ଆଉ ଝିଅ ମୋର ଏବେ ଶୋଇଛି। ମୁଁ ବାହାରି ସାରିଲିଣି, ଯାଉଛି ମନ୍ଦିର ଯିବି। ଆଉ ରିନି ମନ୍ଦିର ଯିବନି ଆଜି, ତା ଦେହ ବି ଭଲ ନାହିଁ। କାଲି ତାର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା। ଆଉ ସେ ଏବେ ଉଠି ସାରିଲାଣି ଗାଧା ପାଧା କରିବ ବୋଲି। ଆଉ ବାପାଙ୍କର ଆଜି ଅଫ୍ ଅଛି। ଆଉ ଝିଅର ଗାଧା ପାଧା ଏବେ ତ କିଛି ସରିନି। ଆଉ ମୁଁ ବାସ୍ ମନ୍ଦିରରୁ ଆସି ସାରିଲା ପରେ ତାପରେ ଝିଅ ଉଠି ସାରିକି ତାର ଗାଧା ପାଧା ଷ୍ଟାର୍ଟ ହେଇଯିବ। ଆଜି ତ ଆମର ଉପବାସ। ଆଉ ଯେହେତୁ ମୋର ଛୋଟ ଛୁଆଟେ, ମୁଁ ତ ଉପବାସ କରେନି। ଉପବାସ କରିଛି, କିନ୍ତୁ ମୁଁ ଶାଗୁ ଖାଇକି ରହିବି ଆଉ ଫଳମୂଳ ଟିକେ ଯାହା ଖାଇକି ରହିବି, କିନ୍ତୁ ଭାତ ଅନ୍ନ ହେରିକା ଖାଇବିନି କିଛି ବି। ଆଉ ରିନିର ତ ପୁରା ନିର୍ଜଳା ଉପବାସ ସେ କରିଛି। ମନ୍ଦିର ଯିବନି, ବାକି ଉପବାସ ସେ କରିଛି। ଆଉ ମୁଁ ଏବେ ପୁରା ବାହାରି ବୁରି ସାରିଲିଣି। ଆଉ ଲୋକ ତ ସବୁ ମନ୍ଦିର ରିଟର୍ନ କଲେଣି। ମମି ମୋତେ ଗାଳି କଲାଣି କି 11ଟା ହେଲାଣି, ମନ୍ଦିର ବନ୍ଦ ହେଇଯିବ, ତୁ ଜଲ୍ଦି ଜଲ୍ଦି ଯା। ଆଉ ଝିଅ ବି ଉଠିଗଲେ ଝିଅ ସହିତ ପୁଣି ଅଧଘଣ୍ଟେ ପଳେଇବ, ଉଠିବ ଯଦି ଖୁଆଇ ପିଇକିନା ପୁଣି ଗଲାବେଳକୁ ଲେଟ୍ ହେଇଯିବ। ଆଉ ମୁଁ ଫାଷ୍ଟ ଜଲ୍ଦି ଜଲ୍ଦି ଯାଉଛି, ମନ୍ଦିରରୁ ଆସିଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଦିନ ଯାକ ଆଜି ଆମେ କ'ଣ କଲୁ, ଯେହେତୁ ବାପା ଆଜି ଅଛନ୍ତି, ଝିଅର ଦାୟିତ୍ୱ ପୁରା କମ୍ପ୍ଲିଟଲି ବାପାଙ୍କର। ଆଉ ରାତି କାଲି କ'ଣ ହେଇଛି କି ଝିଅ ବିଲକୁଲ ରାତିରେ ଶୋଇନି। 2:30, 3ଟା ପର୍ଯ୍ୟନ୍ତ ମମି, ମୁଁ, ରିନି ଆଉ ବାପା ଚାରି ଜଣ ଯାକ ଝିଅ ସହିତ ପୁରା ଥିଲୁ, ଖେଳୁଥିଲୁ, କାହିଁକିନା ଝିଅ ଜମା ଶୋଉନଥିଲା। ଲାଷ୍ଟକୁ ବାପା ଶୋଇପଡ଼ିଥିଲେ 11ଟା ବେଳକୁ। ମାନେ ଆମମାନଙ୍କର ପାଟି ଆଉ ଝିଅର ପାଟି ଶୁଣିକି ରାତି 2ଟାରେ ଉଠିକି ଆସିକି ଝିଅକୁ ଧରିଥିଲେ। କାଲିର ସେ ଛୋଟ କ୍ଲିପ୍ଟା ମୁଁ ଗୋଟେ ବନେଇଛି, ସେଇଟା ମୁଁ ଆପଣମାନଙ୍କ ପାଇଁ ଏଇଥିରେ ଆଡ଼୍ କରିଦେବି। ଆଉ ଏବେ ଫାଷ୍ଟ ମୁଁ ଯାଉଛି, ମନ୍ଦିରରୁ ଆସିଯାଉଛି, ଆଉ କାହିଁକିନା ଲେଟ୍ ହେଇଯିବ। ବାପାମାନଙ୍କ ସହିତ ଗପୁ ଗପୁ ମନ୍ଦିର ଟାଇମ୍ ମାନେ ଲେଟ୍ ହେଇଯିବ, ମମି ସହିତ ପୁଣି ଗାଳି ଶୁଣିବି। ମୁଁ ଫାଷ୍ଟ ମନ୍ଦିରରେ ଯାଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଇଠି ଆମ ଅଜା ନାତୁଣୀଙ୍କର ଖେଳ ଚାଲିଛି। ମୁଁ ମନ୍ଦିର ଯାଉଛି, ମୋ ଗୁନୁ ପୁରା ମୋତେ ଅନେଇକି ରହିଛି, ମାମା ଯାଉଛି କୁଆଡ଼େ? ସାଙ୍ଗମାନେ, ଏଇଠି ଦେଖନ୍ତୁ, ମନ୍ଦିର ବାହାରୁ ହିଁ କେତେ ଭିଡ଼ ଲାଗୁଛି, ଆପଣମାନଙ୍କୁ ଦେଖିପାରୁଥିବେ। ଆଉ ଏଇଠି ଆମର ମନ୍ଦିର ସାଇଡ଼ରେ ଦୁଇଟା ଭୋଗ ଦୋକାନ ଥିଲା। ଆମେ ଫାଷ୍ଟ ଚାଇନାର ମୋର ସେଇଠୁ କିଛି ଦୀପ ଆଉ କ୍ଷୀର କିଣିକି ନେଇଗଲୁ। ଆଉ ଆଜି ମୋତେ ଶିବ ଠାକୁରଙ୍କର ବହୁତ ସାରା ପ୍ରିୟ ଫୁଲ ଦେଖିବାକୁ ଏଇଠି ମିଳିଲା। ଗୋଟେ ନୂଆ ଫୁଲ ଦେଖିଲି, ଯେଉଁଟାକି ମୁଁ ଦେଖେ ବାହାର ସେଇଠି ଖଇରିଆ ଖଇରିଆ ଦେଖାଯାଉଥିବ, ଜଟା ଜଟା କହିଲେ ସେଇଟା। ଏଇଟା ବାହାର ମାନେ ଏମିତି ବଣରେ ଦେଖିବାକୁ ମିଳେ, କିନ୍ତୁ ସେଇଟା ଦେଖିଲି ଶିବ ଠାକୁରଙ୍କ ବହୁତ ପ୍ରିୟ ଫୁଲ। ଆଉ ଏଇଠି ଦେଖନ୍ତୁ ଆମର ମନ୍ଦିରର ଏଣ୍ଟ୍ରାନ୍ସଟା। ଏଇଟା ରାଧାକୃଷ୍ଣ ମନ୍ଦିର। ଏଠି କିନ୍ତୁ ସବୁ ଠାକୁର ପୂଜା ପାଆନ୍ତି। ଏବେ ଚାଲନ୍ତୁ ଯିବା, ଆମେ ବି ପୂଜା କରି ଆସିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ବଡ଼ ଲାଇନ୍ ଲାଗିଛି। ଆଉ ଆମେ ବି ଲାଇନ୍ରେ ଆସି ଛିଡ଼ା ହେଇଗଲୁ ଟୋକନ କାଟିକି। ଏଇଠି ସବୁ ପୂଜା ପର୍ବ ଦିନ ଟୋକନ ସିଷ୍ଟମ୍ କରନ୍ତି, ସୋ that ଗଣ୍ଡଗୋଳ ନ ହଉ ଆଉ ଭିଡ଼ ଭିଡ଼ି ମାନେ ଭିଡ଼ରେ ଧସ୍ତାଧସ୍ତି ନ ହୁଅନ୍ତୁ। ସେଥିଲାଗି ଅର୍ଗାନାଇଜ୍ ୱେରେ 10 ଟଙ୍କାଟି ଦେଇକି ଆମେ ଟୋକନ କାଟିକି ଲାଇନ୍ରେ ଆସି ଛିଡ଼ା ହେଇଗଲୁ। ଦେଖନ୍ତୁ, ମନ୍ଦିର ଆଜି କେତେ ସୁନ୍ଦର ଭାବରେ ସୁସଜ୍ଜିତ ବି ହେଇଛି। ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଆଉ ଅର୍ଗାନାଇଜେସନକୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଲୋକ ବି ଯାଉଛନ୍ତି। ଆଉ ପୁରା ଲାଇନ୍ ଦୁଇପଟେ ବ୍ୟାରିକେଡ଼ ଟାଇପ୍ର କରିଦେଇଛନ୍ତି, ସୋ that ସେଇ ଲାଇନ୍ରେ ଲୋକ ଯିବେ ଆଉ ଡାଇରେକ୍ଟ ସେ ଲାଇନ୍ରେ ଯାଇକି ଶିବ ମନ୍ଦିରରେ ପହଞ୍ଚିଛି। ଆଉ ବାକି ସେଠି ପୂଜା ସାରିଲା ପରେ ଲୋକ ଯେମିତି ନର୍ମାଲ୍ ଆସିବା କଥା ସେମିତି ଆସିଯିବେ, କାହିଁକିନା ଶିବରାତ୍ରିରେ ଆପଣ ସମସ୍ତେ ଜାଣିଥିବେ ଲୋକମାନେ ଦୀପ ଜାଳିବେ, ତ କିଛି ଘଟଣା ଅଘଟଣ ନ ହେବା ପାଇଁ ଏସବୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆଉ ଆଜି ଏଇଠି ମୋର ଟ୍ୟୁସନ୍ ସାର୍ ପ୍ରବୋଧ ସାର୍ଙ୍କ ସହିତ ଦେଖା ହେଲା। ମୋତେ ବହୁତ ଖୁସି ବି ଲାଗିଲା ସାର୍ଙ୍କ ସହିତ ଦେଖା ହେଇକି। ସାର୍ଙ୍କ ସହିତ ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ପୁରୀରେ ଦେଖା ହେଇଥିଲା ଆଉ ଆଜି ଦେଖା ହେଲା ମନ୍ଦିରରେ। ଆଉ ଏଇଠି ଚାଇନା ଥରେ ସକାଳୁ ଅଲରେଡ଼ି ମନ୍ଦିରରୁ ସେ ଆସି ସାରିଥିଲା, କିନ୍ତୁ ମୋ ପାଇଁ ସେ କହିଲା, ନାଇଁ ଚାଲ ଚିନି ଦିଦି, ଆଉ ଥରେ ମନ୍ଦିର ଯିବା। ତ ସେ ମୋ ସହିତ ଆଉ ଥରେ ମନ୍ଦିର ଏବେ ଆସିଥିଲା। ସାଙ୍ଗମାନେ, ଏଇଠି ତ ମୁଁ ଲାଇନ୍ ବାନ୍ଧିକି ଶିବ ମନ୍ଦିରରେ ପହଞ୍ଚିଗଲି ଆଉ ପୂଜା ସାରିକି ଫେରି ଆସିଲି। ଆଉ ଶିବ ମନ୍ଦିରର ଅଧା ପରିକ୍ରମା କରନ୍ତି, ପୁରା ପରିକ୍ରମା କରନ୍ତି ନାହିଁ। ଆଉ ମୁଁ ବି ସେମିତି ଅଧା ପରିକ୍ରମା କରି ବାକି ରାଧାକୃଷ୍ଣଙ୍କ ମନ୍ଦିର ବି ପରିକ୍ରମା କରିନେଉଛି। ସାଙ୍ଗମାନେ, ମୁଁ ଏଇଠି ସବୁ ମନ୍ଦିର ଯାଉଛି, ଭଲସେ ଫାଷ୍ଟ ଦର୍ଶନ କରିନେବି। ସାଙ୍ଗମାନେ, ଆମେମାନେ ତ ଭୁବନେଶ୍ୱରରେ ରହୁଛୁ ସତ, କିନ୍ତୁ ଲିଙ୍ଗରାଜ ମନ୍ଦିର ଏତେ ଭିଡ଼ରେ ଯାଇକି ଦର୍ଶନ କରିବା ସମ୍ଭବ ନୁହଁ। ଆଉ ଠାକୁର ତ ସବୁଠି ଅଛନ୍ତି, ଆଉ ସେଥିପାଇଁ ଆମର ଏଇ ପାଖ ମନ୍ଦିରରେ ହିଁ ଦର୍ଶନ କରିଦେଉଛୁ। କିନ୍ତୁ ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମାନେ ଶିବରାତ୍ରି ଦିନ ଲିଙ୍ଗରାଜ ମନ୍ଦିର ଯାଇପାରିନି, କାହିଁକିନା ବହୁତ ଭିଡ଼ ରହେ। ଆପଣମାନେ ଦେଖୁଥିବେ, ଟିଭି ଭିଡ଼ିଓରେ ଦେଖୁଥିବେ। ତ ସେଥିପାଇଁ କେବେ ଯିବା ପସିବୁଲ୍ ହେଇନି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ରାଧାକୃଷ୍ଣ ମନ୍ଦିରରେ ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏଇଟା କେବଳ ପୂଜା ପର୍ବ ଦିନ ନୁହଁ, ବାକି ଦିନ ବି ଏମିତି ଠାକୁରଙ୍କୁ ବହୁତ ସୁନ୍ଦର ଭାବେ ସଜେଇଥାନ୍ତି। ସାଙ୍ଗମାନେ, ଆମର ତ ଏଠି ପୂଜା ସରିଗଲା। ଆଉ ପୂଜା ସରିଲା ପରେ ମନ୍ଦିର ପ୍ରାଙ୍ଗଣରେ କିଛି ସମୟ ବସିବା କଥା। ଆଉ ଆମେ ଚାଲିଲୁ ଦୁଇ ଜଣ, ଚାଇନାର ମୋର ଟିକେ ବସିବୁ। କିଛି ସମୟ ଟିକେ ମନ୍ଦିର ପାଖରେ ବସି ଦେଇକି ସାରିଲା ପରେ ତାପରେ ପୁଣି ଘରକୁ ବାହାରିଯିବୁ। ନେଲେ
ନେଉଳ ବି ଦେଖିଲି।
କାଇଁ?
ଏଇଠି ଚଢିକି ଗଲା ସେଇ ତାଙ୍କ ଉପରେ ସେଇଠି।
ଆଉ ଏଇଠି ଅଜା ଆଉ ଆଈ ମୋ ଗୁନୁକୁ ଆସିଲା ବେଳକୁ ଗାଧେଇ ଦେଉଛନ୍ତି। ଯେତେ ବାପା ତାକୁ ଏବେ ବାପାଙ୍କ ସହିତ ସେ ବହୁତ ଖୁସିରେ ଖୁସିରେ ଗାଧା ଗୁଧି ସବୁ କରିଦେଉଛି। ବାପା ଯେତେବେଳେ ଡ୍ୟୁଟି ଯିବା ପୂର୍ବରୁ ତାର ଗାଧା କାମ ସାରି ଦେଇକି ଏବେ ଯାଉଛନ୍ତି। ଆଉ ଦେଖନ୍ତୁ କେମିତି ମୋ ଗୁନୁ ଆରାମସେ ବସିକି ଗାଧଉଛି।
ଏବେ ଟାଇମ୍ ହେଇଗଲାଣି 2:30 ପରେ ହେଇଗଲାଣି। ଆଉ ମମି ବାପା ଲଞ୍ଚ କରିକି ସେମାନେ ଶୋଇଲେଣି। ଆଉ ଗୁନୁ ବି ତାର ଶୋଇଥିଲା, ଏବେ ଜଷ୍ଟ ଟିକେ ଉଠିଲା, ଖାଇ ପିଇକି ତାକୁ ପୁଣି ଶୁଆଉଛି। ତାପରେ ସକାଳେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ୟାଙ୍କ ପାଇଁ ଶାଗୁ ବନେଇକି ଦେଇ ଦେଇଥିଲି, ସେ ତାଙ୍କୁ ଫ୍ରି ହେଲେ ସେ ଖାଇବେ ପିଇବେ ବୋଲି। ମମି ମନ୍ଦିରରୁ ମୁଁ ଆସିଲା ପରେ ମମି ମୋତେ ପଇଡ଼ ପାଣି ଦେଇ ଦେଇଥିଲା ପିଇବା ଲାଗି। ଆଉ ତାପରେ ମୁଁ ଯେଉଁ ସକାଳେ ବନେଇକି ରଖିଥିଲି, ଯେମିତିକି ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ଆଗରୁ, ବନେଇକି ରଖିଥିଲି, ତାଙ୍କ ପାଇଁ ପଠେଇଥିଲି। ଆଉ ମୋ ପାଇଁ କିଛିଟା ବନେଇକି ରଖିଦେଇଥିଲି। ସେଥିରୁ ମୋତେ ଟିକେ ନାକୁରୁ, ମାନେ ମୁଁ ଟିକେ କହିଥିଲି ପିଇବି ବୋଲି, ଟିକେ ଜଷ୍ଟ ପିଇକି ଶୋଇଥିଲି ଝିଅ ସହିତ। ଆଉ ଏବେ ଉଠିକି, ଉଠିବା ପୂର୍ବ, ମମି ଶୋଇବା ପୂର୍ବରୁ ମୋତେ କହୁଛି, ଆପେଲ୍ ଖା, ଏଇଟା ଖା, ସେଇଟା ଖା, ସବୁ ଖା। ଆଉ ମୋତେ ତ ଇଚ୍ଛା ବି ହେଉନି, ତାପରେ ବି ଝିଅ ପାଇଁ ଟିକେ ମୋତେ ବି ଖାଇବା ପାଇଁ ପଡ଼ୁଛି। ତ ସେଇଟା ମୁଁ ଖାଇ ଦେଇଥିଲି। ସେ କଦଳୀ ଗୋଟେ ଖୁଆଇ ଦେଇକି ସେ ଯାଇଥିଲା। ତାପରେ ମୋତେ ଦେଇକି ଯାଇଛି, ଯେଉଁ ବନେଇଥିଲି ଶାଗୁ, ଗୋଟେ ବୋଟଲ ପୁଣି ଧରେଇ ଦେଇକି ଯାଇଛି, କହିଛି ପିଇକି ରଖି, ମାନେ ପିଇଦେବୁ ବୋଲି।
ଏଇଠି ଦେଖନ୍ତୁ ସାର୍, ବୋଟଲଟା ଗୋଟେ ଏଇଠି, ମାନେ ଏଇ ଯେଉଁ ବୋଟଲଟା ମୁଁ ପିଏ ସବୁଥିରେ,
ସେଇଟା ଥୋଇ ଦେଇକି ଯାଇଛି, ଆକୁ ପିଇଥିବୁ, ତାପରେ ଶୋଇବା ମାନେ ଉଠିବା ପୂର୍ବରୁ ସେଇଟା ଯେମିତି ଶେଷ ହେଇଥିବ, ଏଇଟା ମୁଁ ପିଇ ଦେଇକି ରଖିଦେବି। ଆଉ ବାକି ଗୁନୁ ମୋର ଟିକେ ଉଠିଥିଲା, ତାକୁ ତ ଟିକେ ମାନେ କୋଳରୁ ତଳେ ଥୋଇଲା ବେଳକୁ କାନ୍ଦୁଛି। ଆଉ ଏବେ ସେ ଶୋଇଛି, ତାକୁ ପୁଣି ଯାଉଛି ଶୁଆଇ ଦେବି, ଠିକ୍ ଠାକ୍ ସେ ଶୁଆଇ ଦେବି। ପୁଣି ମାମା ଗୁନୁ ଶୋଇପଡ଼ିବୁ, ପୁଣି ଉଠିଲେ ଯାଇକି ଆପଣମାନଙ୍କ ସହିତ କଥା ହେବୁ।
ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ମହାଶିବରାତ୍ରିର ପୂର୍ବ ଦିନର ଭିଡ଼ିଓ। ଆଉ ଏଇ ସ୍ୟାଣ୍ଡ ଆର୍ଟ ବା ବାଲୁକା କଳାକୃତିଟି ବା ମହାଦେବଙ୍କର ଏଇ ବାଲୁକା କଳାକୃତି ଆମ ଥାନା ପାଖରେ ଥିବା ଗୋଟେ ମନ୍ଦିରରେ ଜଣେ ଭଉଣୀ କରିଥିଲେ। ଆଉ ତାର ଯେହେତୁ ଭିଡ଼ିଓ ମୁଁ ରଖିଦେଇଥିଲି, ଆପଣମାନଙ୍କ ସହିତ ସେୟାର କଲି। ପୁରୀରେ ଥିବା ଆଖଣ୍ଡଳମଣି ମନ୍ଦିର ଯେହେତୁ ଆମ ଥାନା ଏରିଆ ମଧ୍ୟରେ ଆସୁଛି, ତେଣୁକରି ମୋର ପ୍ରାୟ ଡ୍ୟୁଟି ପଡ଼ିଥିଲା ସେଇ ଆଖଣ୍ଡଳମଣିଙ୍କ ପାଖରେ। ପ୍ରାୟ ସନ୍ଧ୍ୟାବେଳେ ସେଇ ମନ୍ଦିର ପାଖରେ ରହିଥିଲି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଲୋକାରଣ୍ୟ ବା କେତେ ଭିଡ଼ ହେଇଛି। ମହାଦୀପ ତ ଉଠିବ ବହୁତ ରାତି ହେଇଯିବ ରାତିରେ। ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ସନ୍ଧ୍ୟା ସମୟର, ସନ୍ଧ୍ୟା 7ଟା 8ଟା ସମୟର। ଶ୍ରଦ୍ଧାଳୁମାନେ ନିଜେ ଦୀପ ଜାଳିକି ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବା ସହିତ ମନ୍ଦିର ପ୍ରାଙ୍ଗଣରେ ବହୁତ ସାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଛୋଟ ପିଲାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା।
ମନ୍ଦିରରେ ଯେତିକି ଭିଡ଼, ଏଠି ମେଳାରେ ବି ସେତିକି ଭିଡ଼ ନା?
ଆଜି ଡ୍ୟୁଟି କରୁଥିବା ସମୟରେ ବହୁତ ସାରା ସବସ୍କ୍ରାଇବର ଭାଇମାନେ ମଧ୍ୟ ମୋର ଦେଖାଇଥିଲେ। ବଳଙ୍ଗାର ଜଣେ ଭାଇ ଦେଖାଇଥିଲେ, ଆଉ ଜଣେ ରେଲୱେରେ ଚାକିରି କରିଥିବା ଭାଇ ଦେଖାଇଥିଲେ, ତା ସହିତ ଜଣେ ଅଠରନଳାର ଭାଇ ମଧ୍ୟ ଦେଖାଇଥିଲେ। ଆଉ ଡ୍ୟୁଟି ସରିଲା ପରେ ଆମେ ଟିକେ ପ୍ରସାଦ ସେବନ କରିଥିଲୁ। ପ୍ରସାଦରେ ଆପଣମାନେ ଯେମିତି ଦେଖୁଛନ୍ତି, ଡାଲମା, ଚୁଡ଼ା ଘଷା, କ୍ଷୀରି ଆଉ ଖଟା ଆଦି ଥିଲା। ଆଉ ମହାଶିବରାତ୍ରିରେ ଆଖଣ୍ଡଳମଣିଙ୍କ ପ୍ରାଙ୍ଗଣରେ ଆଉ ମାନେ ଆମର ଷ୍ଟାଫ୍ ମାନଙ୍କ ସହିତ ଏକାଠି ପ୍ରସାଦ ସେବନ କରିବାର ଗୋଟେ ସୌଭାଗ୍ୟ ପ୍ରାପ୍ତ ହେଲା ଆଜି ମୋତେ।
ସେଇଟା କଣ ଖରାଦିନ ହବ ନା, ସେଇଟା ଭାରି କଷ୍ଟ ଲାଗେ।
ନାଇଁ, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ। ସାଙ୍ଗମାନେ, ଆଖଣ୍ଡଳମଣିଙ୍କ ପୀଠରେ ତ ଡ୍ୟୁଟି ସରୁ ସରୁ 12ଟା ପରେ ହେଇଗଲା। ଆଉ ସୁଚି, ଯିଏକି ମୋର ଜଣେ ସହକର୍ମୀ, ସେ ଯାଉଥିଲେ ଲୋକନାଥ ମନ୍ଦିର। ତେଣୁକରି ଆମେ ଦୁଇ ଜଣ ଟିକେ ବାହାରିଗଲୁ, ଯାଇ ଲୋକନାଥ ମନ୍ଦିର ଯାଇ ପହଞ୍ଚିଗଲୁ। ଆଉ ଇଏ ଯେଉଁ ପୋଖରୀ ଆଉ ତା ଚତୁଃପାର୍ଶ୍ୱରେ ଯେଉଁ ଦୀପ ଧରିକି ବସିଥିବା ଶ୍ରଦ୍ଧାଳୁମାନଙ୍କୁ ଦେଖୁଛନ୍ତି, ଏମାନେ ଏଇଟା ହେଉଛି ଲୋକନାଥ ପୀଠ, ପୁରୀରେ ଥିବା ଲୋକନାଥ ପୀଠ। ସମୟ ଏବେ ହେଲାଣି କେତେଟା? 1:30। ଡ୍ୟୁଟି ସାରି ଲୋକନାଥ ମନ୍ଦିର ଯାଇ ପୁଣି ଆମେ ଗୃହ ବାହୁଡ଼ୁଛୁ ନା ନାଇଁ? ସୁଚିର ମୋର ଏ ଭିଡ଼ିଓଟା ପଠା ହବ ମ୍ୟାଡ଼ାମ।
ସାଙ୍ଗମାନେ, ମୁଁ ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ଆଉ ଅଜା କହିଲେ, ମୋ ଗୁନୁ ପାଇଁ ଏଇଠି ଗୋଟେ ଦୀପ, ଜାଗର ଦୀପ ତା ପାଇଁ ଏଇଠି ଜାଳି ଦେଇଯା, ଆଉ ମୁଁ ତାକୁ ଜଗିବି ବସିକିନା। ଆଉ ଏ ଦେଖନ୍ତୁ, ଏଇ ଯେଉଁ ଷ୍ଟାଣ୍ଡ ବାଲା ଗୋଟେ ଛୋଟ ମାଟି ଦୀପଟେ ଏଇଠି ଗୁନୁ ପାଇଁ ମୁଁ ଠାକୁରଙ୍କ ପାଖରେ ଜାଳିଲି। ତାପରେ ବାହାରିଯିବି ମନ୍ଦିର।
ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 6ଟା, ଏ 6:30 ହେଇଗଲାଣି। ଆଉ ଆମର ସନ୍ଧ୍ୟା ଧୂପ ଦିଆ ସରିଲାଣି। ଏବେ ଚାଇନା ମୁଁ ଏବେ ମନ୍ଦିର ଯାଉଛି ଜାଗର ଦୀପ ଜାଳିବାକୁ। ରିନି ତ ଯିବନି, ରିନିର ତ ଭାରି ମନ ଥାଏ ଯିବା ପାଇଁ, କିନ୍ତୁ ସେ ଆଜି ଯାଇପାରିବନି। ଆଉ ଗୁନୁ ତାର ଶୋଇଛି। ଆଉ ମୁଁ ଖାଲି ଯିବି, ଦୀପ ଲଗେଇକି ଆସିବି। ଯଦି ଯେତେବେଳେ ଗୁନୁ କାନ୍ଦିବ ମୋତେ ଫୋନ୍ କରିବେ, ମୁଁ ପୁଣି ସାଙ୍ଗେ ସାଙ୍ଗେ ତ ପାଖରେ ମାନେ ଘର, ମାନେ ଘର ପାଖରେ ହିଁ ମନ୍ଦିରଟା, ଆଉ ସାଙ୍ଗେ ସାଙ୍ଗେ ଯିବି, ମାନେ ଯେତେବେଳେ ଫୋନ୍ କରିବେ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଆଉ ଚାଲୁ, ପୁରା ମନ୍ଦିର ପୁରା ଭିଡ଼ ହେଇସାରିଲାଣି। ଜାଗା ମିଳିବନି ମନ୍ଦିର ଭିତରେ ବସିବା ଲାଗି, ବାହାରେ ବସିକି ଦୀପ ଜାଳିବୁ। ଆଉ ଚାଲନ୍ତୁ ଯିବା ମନ୍ଦିରରେ ଦୀପ ଜାଳିକି, ତାପରେ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୋର ଗୁନୁନୁ ଶୋଇଛନ୍ତି, ଆମେ ଚାଲିଲୁ ଏବେ।
ସାଙ୍ଗମାନେ, ଏଇଠି ଦେଖନ୍ତୁ, ରିନି ପାଇଁ ଗୋଟେ ଦୀପ ଆଉ ଗୋଟେ ମୋ ପାଇଁ ଦୀପ ଏଇଠି ମୁଁ ଠାକୁରଙ୍କ ପାଖରେ ଜାଳି ଦେଇଛି। ଆଉ ମନ୍ଦିର ଭିତରେ ତ ପଶିବା ପସିବୁଲ୍ ନଥିଲା, ପୁରା ଭିଡ଼ ହେଇଯାଇଥିଲା। ଆମେ ବି ଟିକେ ଡେରିରେ ଆସିଲୁ ଆଉ ଆମେ ଏଇଠି ମନ୍ଦିର ବାହାରରେ ବସିଛୁ। ଆଉ ଏଇଠି ଦେଖନ୍ତୁ, ଆଉ ସେଇଠି ତ ଭିଡ଼ିଓ କରିବା କିଛି ପସିବୁଲ୍ ନୁହେଁ। ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ, ସେଥିଲାଗି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ମୁଁ ବେଶୀ ସମୟ ବି ରହିନି, ମାତ୍ର 5 ମିନିଟ୍ ରହିଛି। ତାପରେ ମୋ ଗୁନୁ କାନ୍ଦିଲା, ତାପରେ ମୋତେ ଘରକୁ ଆସିବାକୁ ପଡ଼ିଲା। ସେଇଠି ମୁଁ କିଛିଟା ଫଟୋ ଉଠାଇ ଦେଇଥିଲି ଆଉ ତାପରେ ଗୁନୁ ପାଖକୁ ପଳେଇ ଆସିଥିଲି। ଆଉ ଏଇ ଭିଡ଼ିଓଟା ଚାଇନା ମୋ ପାଇଁ ବନେଇ ଦେଇଥିଲା। ଆଉ ଏଇଠି ମହାଶିବରାତ୍ରିର ଯେଉଁଟା ଆମେ ସମସ୍ତେ ଯେଉଁ ଭକ୍ତମାନେ ସେଦିନ ଜାଗ ମାନେ ଉପାସ ରହିକି ଅପେକ୍ଷା କରିଥାନ୍ତି, ଜାଗର ଦୀପ ଜାଳିକି ଅପେକ୍ଷା କରିଥାନ୍ତି କେତେବେଳେ ଦୀପ ଉଠିବ, ମହାଦୀପ ଉଠିବ ଆଉ ଭକ୍ତମାନେ ପ୍ରସାଦ ପାଇକି ତାଙ୍କର ବ୍ରତଟିକୁ ସମ୍ପୂର୍ଣ୍ଣ କରିବେ। ଆଉ ଯାହା ହଉ, ଭିଡ଼ିଓରେ ବି ହଉ, ଭିଡ଼ିଓରେ ହଉ ନା କାହିଁକି, ମୁଁ ତ ଯେତେବେଳେ ବାହାରେ ଥାଏ ଆମର ଟିଭିରେ ଦେଖିକିନା ହିଁ ବ୍ରତ ଭାଙ୍ଗେ। ଭଗବାନଙ୍କ କୃପାରୁ ଆଶୀର୍ବାଦରୁ ବହୁତ ଭଲରେ ଭଲରେ ଆଜି ଦିନଟା ବିତିଲା ଆଉ ବହୁତ ଭଲରେ ବି ପୂଜା ହେଇଥିଲା। ଭଗବାନଙ୍କର ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ରହିଥାଉ।
ସେହି ସ୍ଥାନରେ ନିଜକୁ ସୁରକ୍ଷିତ ରଖିବା। ଗୋପାଳ ମହାଦୀପ ଉଠି ସାରିଲା ପରେ ସେ ଆନାଉନ୍ସ କରନ୍ତୁ, ଦୀପ ନେଇକରି ପୁଣି ଦୀପ ଷ୍ଟାଣ୍ଡରେ ରଖିଦେବେ।
ଯେଉଁମାନେ ଦୀପ ଲଗେଇଛନ୍ତି, ଦୀପକୁ ନେଇକି ଦୟାକରି ଦୀପ ଷ୍ଟାଣ୍ଡରେ ରଖିଦେବେ। ମହାଦୀପ ଉଠି ସାରିଲାଣି। ବର୍ତ୍ତମାନ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କରିବା। ଆମକୁ ପୁଣି ଗୋଟିଏ ବର୍ଷ ଆମ ଭିତରେ ଶକ୍ତି ଦିଅନ୍ତୁ।
ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି 12ଟା। ଆଉ ଆଜି ଯେମିତିକି ଶିବରାତ୍ରି ଥିଲା, ଦୀପ ଉଠିଲା ପରେ ରିନି ଶାଗୁ ପିଇ ଦେଇଛି ଆଉ ମୁଁ ବି ସେ ଶାଗୁ ପିଇ ଦେଇଛି। ମୋର ତ ଦିନ ଯାକ ଶାଗୁ ସେମିତି ପିଆ ଚାଲିଥିଲା ମଝିରେ ମଝିରେ। ଆଉ ମୁଁ ଯାଇଥିଲି, ମନ୍ଦିର ଯାଇଥିଲି ଦୀପ ଲଗାଇବା ପାଇଁ, ବଟ୍ 5 ମିନିଟ୍ ବି, 5-10 ମିନିଟ୍ ମନ୍ଦିରରେ ରହିଛି, ଦୀପ ଲଗେଇ ସାରିକି ଝିଅ ଉଠି ପଡ଼ିଲା, କାନ୍ଦିଲା ଆଉ ମୁଁ ଘରକୁ ପଳେଇ ଆସିଲି। ଆଉ ତାପରେ ଆସିକି ଝିଅକୁ ଖୁଆଇ ପିଆଇକି ଝିଅ ଶୋଇଥିଲା। ପୁଣି ଝିଅ ଏବେ ତାର 12ଟା ହେଇଗଲାଣି, ଝିଅର ଏବେ ପୁଣି ସେ ଉଠି ପଡ଼ିଲାଣି, ଏବେ ଖେଳା ଖେଳି କରୁଛି। କେତେବେଳେ କ'ଣ ଶୋଇବ ତ ଆମେ ଜାଣିନୁ, ବଟ୍ ଟାୟାର୍ଡ଼ ଆଜି ବହୁତ ଜୋର ଲାଗିଲାଣି, ଗୋଡ଼ ହାତ ପୁରା ପେନ୍ ହେଲାଣି। ଆଉ ଆମେ ଚାଲିଲୁ ରିନିର ମୋର ଶୋଇବୁ, ତାକୁ ମଝିରେ ଶୁଆଇଥିବୁ, ସେ ଖେଳିବ। ତା ସହିତ କଥା ହେଲେ ସେ ଖେଳିବ, ମାନେ ଖେଳିବ ମାନେ ଟିକେ ଟିକେ ଏମିତି ଖେଳିବ। ଆଉ ଯଦି କଥା ନ ହବ ଭାଇ, ତାର କାନ୍ଦିବ। ସେଥିପାଇଁ ତାକୁ ମଝିରେ ଶୁଆଇକି ଚେଷ୍ଟା କରିବୁ ତାକୁ ଶୋଇବା ପାଇଁ। ସେ ନ ଶୋଇଲେ ସେମିତି ତାର ଖେଳୁଥିବ, ଆମେ ଜଣେ ଟିକେ ଟିକେ ସେଥିରେ ଆଖି ପକେଇ ଦେଇଥିବୁ। ଆଉ ଆଜି ଦିନରେ ତ ଯେମିତିକି ଆପଣମାନେ ଭିଡ଼ିଓ ସବୁ ଦେଖିଲେ, କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଯଦି ଆମ ଚ୍ୟାନେଲରେ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।